ଅନ୍ତରା ମା ଗଜଲକ୍ଷ୍ମୀ ପୂଜା ମହୋତ୍ସବରେ ଯୋଗଦେଲେ କଂଗ୍ରେସ ନେତା। ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ ଅନ୍ତରାଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା ମହୋତ୍ସବ ଅନୁଷ୍ଠିତ। ଏହି ଗଜଲକ୍ଷ୍ମୀ ପୂଜା ଖଇରା ବ୍ଲକର ସର୍ବପୁରାତନ ପୂଜା ଅଟେ। ଅନୁଷ୍ଠିତ ଏହି ପୂଜା ମଣ୍ଡପରେ ସିମୁଳିଆ ନିର୍ବାଚନ ମଣ୍ଡଳୀ ନେତା ହିମାଂଶୁ ବେହେରା ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ। ଏଥିସହିତ ପୂଜା କମିଟିର ସଦସ୍ୟମାନଙ୍କ ସହ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ହିମାଂଶୁ ବେହେରା ଜଣେ ଯୁବ ନେତୃତ୍ୱ ଭାବେ ସିମୁଳିଆ ନିର୍ବାଚନ ମଣ୍ଡଳୀ ସବୁ ସ୍ଥାନରେ ତାଙ୍କର ଉପସ୍ଥିତ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ହିମାଂଶୁ ବେହେରାଙ୍କ ସହିତ ଯୁବ କଂଗ୍ରେସ ନେତା ନିରଞ୍ଜନ ପରିଡ଼ା ଯୋଗଦେଇ ପୂଜା କମିଟିର ସଭାପତି ଲକ୍ଷ୍ମୀଧର ଶତପଥୀ, ସମ୍ପାଦକ ଲକ୍ଷ୍ମୀଧର ସାମଲ, ବରିଷ୍ଠ ସଦସ୍ୟ ପ୍ରଫୁଲ୍ଲ ଦାସ, ଲକ୍ଷ୍ମୀଧର ମହାପାତ୍ର, ନାରାୟଣ ମହାନ୍ତି, ଦୈତାରୀ ବାରିକ, ପ୍ରାଣବନ୍ଧୁ ବେହେରା ଏବଂ ବାବୁଲା ଜେନା ପ୍ରମୁଖଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। Bureau report, Odisha News Express.